ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ଦିନ ହେଲା ଆପଣମାନେ ଦେଖିଥିବେ OTET regarding ମୁଁ କିଛି ଇନଫର୍ମେସନ୍ ଦେଇନଥିଲି, କିନ୍ତୁ ରିସେଣ୍ଟଲି ଆପଣଙ୍କର ଦେଖନ୍ତୁ, ମୁଁ ଦେଖାଉଛି ଡେଟ୍ 5 ଅକ୍ଟୋବର 2022, ଅର୍ଥାତ୍ ଆପଣଙ୍କର ଏଇ କିଛି ଦିନ ତଳେ ଗୋଟିଏ ବହୁତ ବଡ଼ ଆର୍ଟିକିଲ୍ ଆସିଛି, ଯେଉଁଥିରେ କ୍ଲିଅରଲି ମେନସନ୍ ଅଛି ଆପଣଙ୍କର Odisha Teacher Eligibility Test for all ବା ଆପଣ ଯାହାକୁ Fresher Odisha Teacher Eligibility Test କହୁଛନ୍ତି, ତାର ପରୀକ୍ଷା ତାରିଖ, ନୋଟିଫିକେସନ୍ ଡେଟ୍ ସବୁକିଛି ଡିଟେଲ୍ସରେ ମେନସନ୍ ଅଛି। ମୁଁ ଆପଣଙ୍କୁ ଜଣାଇବି। ଏବଂ ଯେଉଁ କଥା ଆପଣ ଦେଖିଥିବେ, BSE ଗସ୍ତ ସମୟରେ ଆପଣମାନେ ଯେଉଁ ଫଟୋ ଦେଖେଇଥିଲେ ଏବଂ ମୁଁ ମଧ୍ୟ ଲାଇଭ୍ କରିଥିଲି, ଆପଣଙ୍କୁ ଯେଉଁ ଡେଟ୍ ଦେଇଥିଲି, ପ୍ରାୟତଃ ଆପଣଙ୍କର ସମାନ ଡେଟ୍ ହିଁ ଆସିଛି। ତେଣୁ ଆପଣଙ୍କର ଏଇ ଡେଟ୍ରେ ଆପଣଙ୍କର ନୋଟିଫିକେସନ୍ ଆଉ ଏକ୍ଜାମ୍ ହେବା ସୁନିଶ୍ଚିତ ହେଇଯାନ୍ତୁ। ଏବଂ ଏ ଆର୍ଟିକିଲ୍ ଆପଣ ଦେଖିଲା ପରେ ଦେଖିବେ ଏହା ପୁରା ଜେନ୍ୟୁନ୍ ଅଟେ, କାରଣ ଆମେ ଯେଉଁ କଥା ବୁଝିଥିଲୁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରୁ, ପୁରା ଡିଟେଲ୍ସରେ ସେଇଭଳି ହିଁ ଆପଣଙ୍କର କହିଛନ୍ତି ବା ଆସିଛି। Notification date, mode of application, mode of ଆପଣଙ୍କର ଏକ୍ଜାମ୍ ଯାହା ବି ରହିବ, ସବୁ କଥା ଏଠି ଅଛି, ମୁଁ ଆପଣଙ୍କୁ ଜଣାଇବି। ତେବେ ପ୍ରଥମରେ ଆର୍ଟିକିଲ୍ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଆସିଛି। ବାକି ବାରମ୍ବାର ସବୁବେଳେ ଗୋଟିଏ ପ୍ରକାର ଭିଡ଼ିଓ ଦେବା ଠିକ୍ ନୁହେଁ ବା ଠିକ୍ ଲାଗେନି ବୋଲି ବହୁତ ଦିନ ହେଲା ଆପଣ ଦେଖିଥିବେ OTET regarding କିଛି ଭିଡ଼ିଓ ପୋଷ୍ଟ କରିନଥିଲି। ତ ଏଇ ଆର୍ଟିକିଲ୍ 5 ତାରିଖରୁ ଆସିଲାଣି। ତଥାପି ଆଜି ଆପଣମାନେ ବାରମ୍ବାର କମେଣ୍ଟ କରିବା ହେତୁ ଯେ OTET କେବେ ଆସିବ, ବାଧ୍ୟ ହେଲି ଭିଡ଼ିଓ ଦେବାକୁ। ଦେଖନ୍ତୁ, ପୁରା କ୍ଲିଅରଲି ଏଠି ମେନସନ୍ ଅଛି ଯେ Odisha Teacher Eligibility Test is also known as Odisha Teacher Eligibility Test ବା OTET. It is conducted for the post of the teachers in the state of Odisha and it is done by the Board of Secondary Education, Cuttack. ଆପଣମାନେ ଜାଣନ୍ତି ସମସ୍ତେ ଯେ ଇଏ BSE Odisha ତରଫରୁ ବା Board of Secondary Education Odisha, Cuttack ତରଫରୁ ଏ ପରୀକ୍ଷା କଣ୍ଡକ୍ଟ କରାଯାଏ। ଏବଂ OTET ବା Odisha Teacher Eligibility Test has two levels of exam, that is primary and upper primary. ମୁଁ ଆପଣଙ୍କୁ ଦେଖେଇବି ସବୁ, କିନ୍ତୁ ଏଠି ଜାଣି ରଖନ୍ତୁ, ଆପଣଙ୍କର OTET ଆସୁଛି ମାନେ JTC confirm, ଅର୍ଥାତ୍ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କନଫର୍ମ। ଆଉ ଆପଣ ଜାଣନ୍ତି ପେପର ୱାନ୍ OTET ହେଉଛି ଆପଣଙ୍କର କ୍ଲାସ୍ ୱାନ୍ରୁ କ୍ଲାସ୍ ଭି ପର୍ଯ୍ୟନ୍ତ ଏବଂ କ୍ଲାସ୍ ଭିରୁ କ୍ଲାସ୍ V3 ପର୍ଯ୍ୟନ୍ତ ହେଉଛି ପେପର ଟୁ OTET। ଯେହେତୁ ଆପଣଙ୍କର ଏଠି ଡେଟ୍ ମେନସନ୍ ହେଇସାରିଛି Odisha Teacher Eligibility Test for all ବା FOTET, Fresher Odisha Teacher Eligibility Test, ତେଣୁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମଧ୍ୟ ଆପଣମାନେ କନଫର୍ମ ହେଇଯାନ୍ତୁ, କାରଣ ଯେହେତୁ OTET ଆସୁଛି, it means JTC ପାଇଁ ଗୋଟିଏ ଗ୍ରୀନ୍ ସିଗ୍ନାଲ। ଆପଣମାନଙ୍କୁ ମୁଁ ପୁରା ଦେଖେଇବି। ଆପଣଙ୍କୁ ଦେଖନ୍ତୁ, ଯାହାକି ପୁରା OTET ବିଷୟରେ ଏଠି କ୍ଲିଅରଲି ମେନସନ୍ ଅଛି ଏବଂ ଡେଟ୍ ମଧ୍ୟ ଜଣାଇ ଦେଉଛି ଯେ କୁହାଗଲା ଏଠି, Odisha Teacher Eligibility Test is a short name for the Odisha Teacher Eligibility Test or OTET. This is an important and mandatory exam to get a government teacher job in Odisha. ଆପଣମାନେ ଜାଣନ୍ତି ଯେ ଆପଣମାନେ DLED ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ହେଇପାରେ, କିମ୍ବା ଆପଣମାନେ ଯଦି ବ୍ୟାଚଲର ଅଫ୍ ଏଜୁକେସନ୍ କରିଛନ୍ତି ତ ଆପଣ DELED କରନ୍ତୁ କିମ୍ବା ଆପଣଙ୍କର BEd ବା ବ୍ୟାଚଲର ଅଫ୍ ଏଜୁକେସନ୍ କରନ୍ତୁ, ବଟ୍ ଆପଣ ଟେଟ୍, ଟିଚର ଇଲିଜିବିଲିଟି ଟେଷ୍ଟ ଅନୁସାରେ ଆପଣଙ୍କୁ Odisha Teacher Eligibility Test qualify କରିବା ପାଇଁ ପଡ଼ିବ ବା Odisha Secondary School Teacher Eligibility Test qualify କରିବା ପାଇଁ ପଡ଼ିବ, ଅର୍ଥାତ୍ OTET ବା OSSTET। ସେଇ କଥା କୁହାଗଲା। ତାପରେ କୁହାଗଲା ଯାହାକି ଆପଣଙ୍କର every year BSE Odisha conduct this exam in which a large number of applicants ଆପଣଙ୍କର ପାର୍ଟିସିପେଟ୍। ଆପଣମାନେ ଜାଣନ୍ତି, ଯେଉଁମାନେ ଥରେ ପରୀକ୍ଷା ଦେଇ ପାସ୍ ହେଇଥାନ୍ତି, ସେମାନେ ପୁଣି ଥରେ ମଧ୍ୟ ଆପ୍ଲାଏ କରନ୍ତି। After passing this exam, all the candidates can get an eligibility certificate, ଯାହାକି ଆପଣ ଗୋଟେ ସାର୍ଟିଫିକେଟ୍ ପାଇବେ to apply for the latest teacher recruitment. ଆପଣମାନେ ଗୋଟେ ଲେଟେଷ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣମାନେ ଯାହାକି ଗୋଟେ ସାର୍ଟିଫିକେଟ୍ ପାଇବେ ଏବଂ ତାକୁ ଆଧାର କରି ଆପଣମାନେ ଟେଟ୍ ଏକ୍ଜାମ୍ ଦେବେ। ତାପରେ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଯାହାକି OTET exam 2022 admit card ବିଷୟରେ ମଧ୍ୟ ଯାହାକି ଏଠି ମେନସନ୍ ଅଛି ଯେ Odisha Teacher Eligibility Test notification 2022 was release and lots of applicants have applied for this test. ଜାଣନ୍ତି ଆପଣମାନେ ଯେମିତି ଆପ୍ଲାଏ କରିବେ। ଏବଂ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ଏଠି ପୁରା ଡିଟେଲ୍ସରେ ଅଛି ପୁରା, ଯାହାକି Odisha Teacher Eligibility Test exam date 2022, written test exam କଥା ଯଦି ଆପଣ ଦେଖିବେ, ଦେଖନ୍ତୁ, examination name Odisha Teacher Eligibility Test ବା OTET ଏବଂ ବୋର୍ଡ଼ ନେମ୍ ଆପଣ ଜାଣନ୍ତି, ଯେମିତି ଆପଣଙ୍କର DSE Odisha ତରଫରୁ ଆପଣଙ୍କର କଣ୍ଡକ୍ଟ କରାଯାଏ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ଯେମିତି ଆପଣଙ୍କର OTET ଆଉ SSTET conduct କରାଯାଏ ବା conduct by Board of Secondary Education, Odisha. ତ board name Board of Secondary Education Odisha, BSE. ମୁଁ ଆପଣଙ୍କୁ ପୂର୍ବରୁ ଯେମିତି କହିଥିଲି, ଦେଖନ୍ତୁ, OTET notification release date ଆପଣଙ୍କର ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବର, ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ଦଶହରା ସରିଛି, ବିଜୟ ଦଶମୀ ସରିଛି, ଆପଣଙ୍କର କୁମାର ପୂର୍ଣ୍ଣିମା ଆସୁଛି, ତାପରେ ଆପଣଙ୍କର ଦେଖନ୍ତୁ କାଳୀ ପୂଜା ଅଛି, ତାପରେ ପରେ ଆପଣଙ୍କର ଫାଇନାଲି ଦେଖନ୍ତୁ ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବର। ମୁଁ ଯେମିତି ବି ଜଣେଇଥିଲି ଆପଣଙ୍କୁ ଯେ ଅକ୍ଟୋବର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଯାହାକି ନୋଟିଫିକେସନ୍ ଆସିବ, ଏଠି ମେନସନ୍ ଅଛି। ଏବଂ ଦଶହରା ପରେ ନିଶ୍ଚିତ ରୂପରେ ବୋର୍ଡ଼ କର୍ତ୍ତୃପକ୍ଷ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ କାର୍ଯ୍ୟ କରିବେ। ଇତିମଧ୍ୟରେ ସମେଟିଭ୍ ଆସେସମେଣ୍ଟ ମଧ୍ୟ ପିଲାମାନଙ୍କର ଯାହାକି ଆସିଛି, ଆପଣମାନେ ଜାଣନ୍ତି, ଅଲରେଡ଼ି ନୋଟିସ୍ ଜାରି କରାଗଲାଣି। ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ଡେଟ୍ ଆପଣଙ୍କର ସେକେଣ୍ଡ ୱିକ୍ ଅଫ୍ November, ଅର୍ଥାତ୍ ଅକ୍ଟୋବର ଲାଷ୍ଟ ୱିକ୍ରେ ନୋଟିଫିକେସନ୍ ଆସିବ ଏବଂ ନଭେମ୍ବରରେ ଆପଣଙ୍କର ଯାହାକି ଆପ୍ଲିକେସନ୍ ଆରମ୍ଭ ହେବ। ଅଫିସିଆଲ ୱେବସାଇଟ୍ ଆପଣଙ୍କର ଯାହାକି Board of Secondary Education Odisha, BSE site visit କରିବା ପାଇଁ କୁହାଯାଇଛି। ଏବଂ ଚଳିତ ବର୍ଷ ଆପଣଙ୍କର ଏକ୍ଜାମ୍ ଯଦି ଦେଖିବେ ଅଫଲାଇନ୍ରେ ହେବ, କାରଣ ଅନଲାଇନ୍ ପ୍ରୋବ୍ଲେମ୍ ଥିଲା। ଏକ୍ଜାମ୍ ନୋଟିଫିକେସନ୍ ଆପଣଙ୍କର ଲୋକେସନ୍ ଯଦି ଦେଖିବେ all Odisha. Mode of application ଆପଣମାନେ ଅନଲାଇନ୍ରେ ଯାହାକି ଆପ୍ଲାଏ କରିବେ।
Article category, exam date ଡିଟେଲ୍ସରେ ଆପଣଙ୍କ ଯାହାକି ଦେଖାଯାଉ ଯେ OTET admit card update soon, ତାପରେ OTET exam date update soon। କିନ୍ତୁ ଆପଣଙ୍କର ଏଠି already notification date last week of October, application ଆପଣଙ୍କର ଯାହାକି ନଭେମ୍ବର ଆରମ୍ଭ ହେବ, ପୁରାପୁରି କ୍ଲିୟରଲି ମେନସନ୍ ଅଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଦେଖନ୍ତୁ ଯେ OTET ଯେହେତୁ ଆପଣଙ୍କର ନୋଟିଫିକେସନ୍ ପାଇଁ ଏଠି ଅଲରେଡ଼ି ପବ୍ଲିଶ ହେଇସାରିଲାଣି ଆର୍ଟିକଲ, ତା ମାନେ ଆପଣମାନେ you have to show the notification regarding ଆପଣଙ୍କର junior teacher contractual after Odisha Teacher Eligibility Test। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।